Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ଆଣିଛି। ଲାଷ୍ଟ ଟାଇମ୍ ଯେମିତି ଆମେ ଏକ ବିଜନେସ୍ ଆଇଡ଼ିଆ ବିଷୟରେ କଥା ହେଇଥିଲେ, ଏ ଭିଡ଼ିଓରେ ଆମେମାନେ କଥା ହେବା କି ଚିକେନ୍ ୱିଥ୍ ଫିସ୍ ଫାର୍ମିଂ ବିଷୟରେ, ଠିକ୍ ଅଛି। ସୋ ଗାଇଜ୍, ଯେଉଁ ଚିକେନ୍ ଆଉ ଫିସ୍ ଫାର୍ମିଂ ଅଛି ତା ବିଷୟରେ କଥା ହେବା କି କମ୍ପ୍ଲିଟଲି ଆପଣମାନେ କେମିତି ଏଥିରୁ ପ୍ରଫିଟାବଲ୍ ବିଜନେସ୍ କରିପାରିବେ। ଏଥି ସହିତ ଏଥିରୁ ବହୁତ ସାରା କମ୍ ଇନଭେଷ୍ଟମେଣ୍ଟରେ ଆପଣମାନଙ୍କୁ ବହୁତ ଭଲ ପ୍ରଫିଟାବଲ୍ ଜିନିଷ ବନେଇପାରିବେ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଏଇ ଭିଡ଼ିଓରେ ଜଣାପଡ଼ିଯିବ। ଓକେ ଗାଇଜ୍, ଆମେ ଯେଉଁ କହୁଛନ୍ତି ଯେଉଁ ଫାର୍ମିଂ କରିବା ବା ଯେଉଁ ବିଜନେସ୍ ଷ୍ଟାର୍ଟ କରିବା, ତାର ନାଁ କ'ଣ ହେବ ନା ଚିକେନ୍ ୱିଥ୍ ଫିସ୍ ଫାର୍ମିଂ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କି କେଉଁଭଳି ଭାବରେ ଆପଣମାନେ ଚିକେନ୍ ରହିବ, କେମିତି ଫିସ୍ ରହିବ। ଆପଣମାନଙ୍କ ପାଖରେ ସମୁଦ୍ର ଟାଇପ୍ର ପାଣି ରହିଥିବ ତଳେ, ଉପରେ ଆପଣମାନେ ଚିକେନ୍ ରଖିବେ। ଏଇଭଳି ଭାବରେ ଆଇଡ଼ିଆ ମୋର କିଛି ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ସେଟା ଏମିତି ଦେଖନ୍ତୁ, ଏବେ ଦେଖନ୍ତୁ ଏଇଟା ରହିଲା କିଛି ଜିନିଷ। ଆପଣମାନେ ଏଇଟା ଗୋଟେ ଲ୍ୟାଣ୍ଡ ନିଅନ୍ତୁ, ଓକେ। ମୁଁ ଗୋଟେ ମାନେ ଆପଣମାନଙ୍କୁ ଆଜମ୍ପସନ୍ରେ କହୁଛି। ଆଉ ଚାରିପଟେ ଆପଣମାନଙ୍କର ପଲସ୍ତରା କରିଦିଅନ୍ତୁ ଡେଫିନେଟଲି ଭାବରେ, ଯେମିତି ଗୋଟେ ଏନକ୍ଲୋଜ୍ଡ ପାଣି ୟା ଭିତରେ ରହିପାରିବ, ସୁଇମିଂ ପୁଲ୍ ଟାଇପ୍ର କରନ୍ତୁ। ବଟ୍ ଆପଣମାନଙ୍କୁ ଏହା ନିର୍ଦ୍ଦିଷ୍ଟ ପରିମାଣର ଗଭୀରତାକୁ ଅବଲମ୍ବନ ମଧ୍ୟ କରିବାକୁ ପଡ଼ିବ, ଓକେ। ତ ଦେଖନ୍ତୁ, କଥା ହେବା କି କେଉଁଭଳି ଭାବରେ ତଳୁ ଆଉ ଉପର ପର୍ଯ୍ୟନ୍ତ ରହିବ, ଠିକ୍ ଅଛି। ଏଇଠୁ ଏତିକି ଆପଣମାନଙ୍କର ରହିବ ଏଥିରେ ପାଣି, ୱାଟର, ଠିକ୍ ଅଛି। ଏଇ ଏରିଆ ତକରେ ରହିଲା କ'ଣ ଆପଣଙ୍କର କହିଲେ କି ୱାଟର, ଠିକ୍ ଅଛି। ଏଇ ଜାଗାରେ ୱାଟର ରହିବ। ଦେନ୍ ଉପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କିଛି ମାତ୍ରାରେ ଡିଷ୍ଟାନ୍ସ ରଖିକି ଏଇଠି ଆପଣମାନଙ୍କୁ କ'ଣ ରଖିବାକୁ ପଡ଼ିବ ନା ନିଜର କୁକୁଡ଼ାକୁ ଛାଡ଼ିବାକୁ ପଡ଼ିବ ଉପରେ। କୁକୁଡ଼ା ମାନେ ଏଥିରେ ଯେମିତି ଆମେ ଡେଫିନେଟଲି ଭାବରେ ସମସ୍ତେ କରନ୍ତି କୁକୁଡ଼ା ଫାର୍ମିଂ ପାଇଁ ଗୋଟେ କମ୍ପ୍ଲିଟଲି ଗୋଟେ ଘର ନିଅନ୍ତି, ସେଭଳି ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବ ନାହିଁ। ଏଠି ସିମ୍ପଲି ଆପଣମାନଙ୍କୁ ଗୋଟେ ଉପରେ ହିଁ ଆପଣମାନେ କହିପାରିବେ କି ଉପରେ କୁକୁଡ଼ା ରଖିବାକୁ ପଡ଼ିବ, ଯେମିତି ଭାଡ଼ି ଟାଇପ୍ର ଆପଣ କହିପାରିବେ କି ଉପରେ ରହିବ ଆଉ ତାର ଜାଲି ତଳେ ଦିଆହେବ ଆଉ ତଳେ ପଟା କୌଣସି ପ୍ରକାର ଦିଆହେବ ନାହିଁ। ସାଇଡ଼୍ରେ ଆପଣମାନେ ପଟା ଦେଇପାରିବେ, ବଟ୍ ତଳେ ହିଁ ଆପଣମାନେ ତାର ଜାଲି ଦେବାକୁ କମ୍ପଲସରି, ଏଥିରେ ତଳେ ପଟା ଦେବାର ନାହିଁ ଜି, ଓକେ। ଆଉ ଏଥିରେ କ'ଣ ହେବାର ଗୋଟେ ପ୍ରଫିଟ୍ ରହିବ, ଆପଣମାନେ ଯଦି ମାଛ ଛାଡ଼ୁଛନ୍ତି ଏଠି ତଳେ, ଆପଣମାନଙ୍କୁ ସାର ଏଥିରେ କମ୍ ଦେବାକୁ ପଡ଼ିବ। କାହିଁକିନା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଏଠି ଯେଉଁ କୁକୁଡ଼ା ଗୁଡ଼ାକ ଥାଆନ୍ତି ତାଙ୍କର ଯେଉଁ କମ୍ପୋଷ୍ଟ ଗୁଡ଼ାକ ତଳକୁ ଆସିବ ଡେଫିନେଟଲି ଭାବରେ, ଠିକ୍ ଅଛି। ମୁଁ ଏବେ କଲର୍ଟିକୁ ଚେଞ୍ଜ କରୁଛି, ଜଷ୍ଟ ମିନିଟ୍। ହଁ, ଏ ଦେଖନ୍ତୁ, ଏବେ କଲର୍ ମାନେ ଦେଖନ୍ତୁ ଉପରୁ ଆସିବ ତଳକୁ ଡାଇରେକ୍ଟଲି। ଆପଣମାନଙ୍କୁ ଏଠାରେ କୌଣସି ପ୍ରକାରର ଜିନିଷ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଆବସୋଲ୍ୟୁଟଲି ଭାବରେ ମାନେ ଲେସ୍ ଇନଭେଷ୍ଟମେଣ୍ଟ ହାଇ ପ୍ରଫିଟ୍, ଏଭଳି ଭାବରେ ଆପଣମାନେ ନିଶ୍ଚିନ୍ତ ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଓକେ। ତ ଗାଇସ୍, ପ୍ରଥମତଃ ଜିନିଷ ବିଷୟରେ କ'ଣ ମୁଁ କହିଦେଲିନି ଅଲରେଡ଼ି ଆପଣମାନଙ୍କୁ। ଏଥିପାଇଁ ଆପଣମାନଙ୍କୁ କେତେ ଏରିଆ ଦରକାର, ଆପଣମାନେ ନିଜ ହିସାବରେ ଏରିଆ ନେଇପାରିବେ। ଆପଣମାନେ କମ୍ପ୍ଲିଟଲି ଏହା ଆବସୋଲ୍ୟୁଟଲି ଆପଣଙ୍କ ହିସାବରେ 100 ସ୍କୋୟାର ଫିଟ୍ରେ ବି ଆପଣମାନେ କରିପାରିବେ, 200 ସ୍କୋୟାର ଫିଟ୍ରେ ବି କରିପାରିବେ ଆପଣମାନେ, 1500, 1000, 3000, 4000 ଆପଣଙ୍କ ହିସାବରେ। ଆଉ ତା ପାଇଁ ଆପଣମାନେ ମନେ ରଖନ୍ତୁ, ଯେତିକି ବଡ଼ ଆପଣମାନେ କରିବେ ସେତିକି ପରିମାଣରେ ଆପଣଙ୍କ ପାଖରେ ୱାଟର ବି ସେତିକି ପରିମାଣର ବି ରହିଥିବା ଦରକାର, ଠିକ୍ ଅଛି। ଆପଣମାନେ ମାଛ ଛାଡ଼ିବେ ଡେଫିନେଟଲି ଭାବରେ, ଏଥିରୁ ପ୍ରଫିଟ୍ ତ ଅଛି, ପ୍ରଫିଟ୍ ଆପଣମାନଙ୍କୁ ଲଙ୍ଗ୍ ଟର୍ମରେ ବହୁତ ମିଳିବାକୁ ଯିବ, ଓକେ। ଆପଣମାନେ ପ୍ରଥମତଃ କି ଚିକେନ୍ର ବି ବିଜନେସ୍ କରିପାରିବେ, ତା ସହିତ ଫିସ୍ର ବି business. Chicken business is life time business and ଫିସ୍ର ବି ଏହାର ବି କିଛି ବହୁତ ବଢ଼ିଆ ବିଜନେସ୍ ସେଥିରେ ହେଉଥାଏ। ସୋ ଗାଇସ୍, ଆପଣମାନେ କମ୍ ରେଟ୍ରେ କେଉଁଠାରେ ବି ଲିଡ୍ ନେଇଗଲା ପରେ ଆପଣମାନେ ଡେଫିନେଟଲି ତାକୁ ଆପଣମାନେ ନେଇକି ଆସିକି ଆପଣମାନେ ଡେଫିନେଟଲି ଏଠାରେ ମଧ୍ୟ ଗୋଟିଏ କରିପାରିବେ, ଓକେ। ତ ଏଇଟା ହେଲା କିଛି ପ୍ଲାନ୍। ଏଥିପାଇଁ ଆପଣମାନଙ୍କୁ ଇନିସିଆଲ୍ ଇନଭେଷ୍ଟମେଣ୍ଟ ନିଜର ଲ୍ୟାଣ୍ଡ ଦରକାର ହେବ, ମାନେ ନିଜର ଜାଗା। ସେକେଣ୍ଡଲି ଆପଣମାନଙ୍କ ପାଖରେ କ'ଣ ଥିବା ଦରକାର ଅଛି ନା ଯେଉଁ ଆପଣମାନେ ଜାଗାରେ କରିବେ ତା ତଳେ ପାଣି, ୱାଟର ଆପଣମାନଙ୍କୁ ନିଶ୍ଚିତ ଦରକାର ଫିସ୍ ପାଇଁ ଏଇଟା, ଓକେ। ଥାର୍ଡ଼ ଆପଣମାନଙ୍କ ପାଖରେ କ'ଣ ଥିବା ଦରକାର ନା ଯେଉଁ ଉପରେ ରଖିବେ ଆପଣମାନେ ବାଉଁଶରେ କରନ୍ତୁ ବା ପଟା ଦେଇକି କରନ୍ତୁ, ସାଇଡ଼୍ରେ ନିଜ କୁକୁଡ଼ା ରଖିବା ପାଇଁ ନିଜର ଯେଉଁ ଜାଗା ଦରକାର, ମାନେ ଆପଣମାନେ କହିପାରିବେ କି କୁକୁଡ଼ା ରଖିବା ପାଇଁ ଯେଉଁ ଜାଗା ବା ଯେଉଁ ଘର ଆପଣମାନେ ବନେଇବେ, ଏଇ ଯେଉଁ କାଠର ଘର, ତାହା ବି ଆପଣମାନଙ୍କ ପାଖରେ ଦରକାର, ଠିକ୍ ଅଛି। ମୁଁ ଏଠାରେ ଉଡ଼୍ ଲେଖିଦେଉଛି, ଉଡ଼୍ ହାଉସ୍। ଏଇ ତିନୋଟି ଜିନିଷ ଆପଣଙ୍କ ପାଖରେ ଇମ୍ପୋର୍ଟାଣ୍ଟ ରହିଥିବା ଦରକାର, ଓକେ। ତା ସହିତ ଆପଣମାନେ କମ୍ ମାତ୍ରାରେ ଦାନା ରଖନ୍ତୁ ପ୍ରଥମେ, କାହିଁକିନା ମାଛମାନଙ୍କୁ ଇନିସିଆଲି ଆପଣମାନଙ୍କୁ କିଛି ମାତ୍ରାରେ ଦାନା ଦେବାକୁ ପଡ଼ିବ, ଓକେ। ଏହା ହେଲା କିଛି ଆପଣଙ୍କର ପ୍ଲାନ୍। ଆଉ ଆପଣ ନିଶ୍ଚିତ ରଖନ୍ତୁ, ମାଛକୁ ଦେବେ, କୁକୁଡ଼ାକୁ ବି ଆପଣମାନଙ୍କୁ କମ୍ପଲସରି ଦେବାକୁ ପଡ଼ିବ। କୁକୁଡ଼ା ପାଇଁ ବି ଆପଣମାନେ ଏଠାରେ ଦାନା ରଖିପାରିବେ, ଠିକ୍ ଅଛି। ଏହା ଅଛି କି କିଛି ବହୁତ ବଢ଼ିଆ ବିଜନେସ୍। ଯଦି ଆପଣମାନେ ଡେଫିନେଟଲି କରୁଛନ୍ତି, please let me know on this chat box.
ସୋ ଗାଇଜ୍, ଏହା ଥିଲା ଆଜିର କିଛି ବିଜନେସ୍ ଆଇଡ଼ିଆ। ଯଦି ଆପଣମାନଙ୍କୁ ଏ ବିଜନେସ୍ ଆଇଡ଼ିଆଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ଧନ୍ୟବାଦ ଆପଣମାନଙ୍କୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।